ଫିଲ୍ମ ନାଁଟି ଥିଲା ଓମ୍, ଯାହାର ଡାଇରେକ୍ଟର ଥିଲେ ସୁଧାକର ବସନ୍ତ। ତ 5-6 ଦିନ ଆମେ କମ୍ ସେ କମ୍ ରହିଲୁ ପୁରୀରେ। ସେ ପୁରୀରେ ରହିବା ସମୟରେ ମୁଁ ସବୁବେଳେ ଚେଷ୍ଟା କଲି କେମିତି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଗଲେ ମନ ଶାନ୍ତି ହେଇଯିବ। କିନ୍ତୁ ସମୟ ମିଳେନି, ଯେହେତୁ ସୁଟିଂର ବ୍ୟସ୍ତତା ଭିତରେ ରହିଥାଉ। ସକାଳୁ ଯାଉ, ସନ୍ଧ୍ୟାବେଳେ ଆସୁ, ରାତି ବି ହେଇଯାଏ, କିନ୍ତୁ କେବେ ବି ସମୟ ପାଏନି। ଏମିତି ଦିନ ଗଡ଼ିଗଲା ପରେ ହଠାତ୍ ଦିନେ ସମୟ ଆସିଲା, ଆମେ ଖବର ପାଇଲୁ ଯେ ଆଜି ରାତିରେ ଆମେ ବ୍ୟାକ୍ କରିଯିବୁ ଭୁବନେଶ୍ୱରକୁ। ତ ମନରେ ବହୁତ କାନ୍ଦ ଲାଗିଲା ଯେ ମହାପ୍ରଭୁ, ତତେ କ'ଣ ମୁଁ ଟିକେ ଦେଖିପାରିବିନି, ସେ ସୁଯୋଗ ଟିକେ ଦେବନି? ତ ଆରି ଭିତରେ ଭିତରେ କେମିତି କ'ଣ କରିକି ମହାପ୍ରଭୁଙ୍କ ପାଖକୁ ପହଞ୍ଚିବି ତା ବ୍ୟବସ୍ଥା କଲି। ତ ହଠାତ୍ ସମୟ ଆସିଲା, ଖବର ପାଇଲି ଯେ ଆମ ପାଖେ 2-3 ଘଣ୍ଟା ସମୟ ଅଛି, ତୁମେ ଯାଇକି ଦର୍ଶନ କରିପାରିବ। ତ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ଆପଣଙ୍କ ଇଚ୍ଛା, କାରଣ ଜଗାର ଡୋରି ନ ଲାଗିଲେ କେହି ତାକୁ ଦର୍ଶନ କରିପାରିବେନି। ତ ତା ଡୋରି ଯେମିତି ମୋତେ ଲାଗିଲା, ମୋ ଦେହରେ ମୋତେ ଲାଗିଲା। ଆଜି ମୋର ଗୋଟେ ସାନ ଭାଇ ପୁରୀରେ ରୁହନ୍ତି, ତାଙ୍କ ନାଁ ହେଉଛି ବିଭୂତିଭୂଷଣ ମହାପାତ୍ର। ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ଭାଇ ତୁ ଯେଉଁଠି ଅଛୁ ଜଲ୍ଦି ଆସି ପହଞ୍ଚେ, ମୋତେ ଟିକେ ନେଇକି ଜଗାକୁ ଦର୍ଶନ କରିଦେ। ଯେହେତୁ ମୋର ଗାଡ଼ି ନଥିଲା, ତ ସେ ଟୁ ହ୍ୱିଲର୍ ନେଇକି ମୋତେ ଟୁ ହ୍ୱିଲର୍ରେ ମୋତେ ପୁରୀ ଜଗନ୍ନାଥ ମନ୍ଦିର ନେଇଗଲେ। ସେଠି ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି, ଗୋଟେ ଅଦ୍ଭୁତ ଜିନିଷ ଦେଖିଲି। ଯେଉଁ ଠାକୁର ପାଖରେ ସବୁବେଳେ ଗହଳିରେ ପରିପୂର୍ଣ୍ଣ ଥାଏ, ମୋ ସମୟକୁ ସେଦିନ ହାତ ଗଣିତ ଲୋକ ଥିଲେ, ଯାହାକି ମୁଁ ବହୁତ ରେୟାର କେସେସ୍ରେ ଦେଖିଛି। କହିବାକୁ ଗଲେ ବୋଧେ ଥରେ ହିଁ ଦେଖିଛି, ମୋରି ସେଇ ଗୋଟିଏ ଅନୁଭୂତି ମୁଁ କହୁଛି, ଯେଉଁଟା ବହୁତ କମ୍ ଲୋକ, ଯେଉଁଟାକି ମୁଁ ଆରାମସେ ମୋ କାଠଗଡ଼ା ପାଖେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲି। ଏଇ ଦର୍ଶନ ସମୟରେ ବିଭୂତି ମୋତେ କହିଲେ ଯେ ଚାଲ ତୁମକୁ ସାର୍ଥକ ଭାଇ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣ କେବେ ଦେଖିପାରିବେନି କି ଚାହିଁଲେ ମୋତେ ମାନେ ଏଇ ସୁଯୋଗ ମିଳିବନି, ଆଜି ସୁଯୋଗ ଅଛି, ଚାଲ ମୁଁ ତୁମକୁ ଦେଖେଇବି। ତ ମୋତେ ନେଇକି ଜଗନ୍ନାଥଙ୍କ ପାଖରେ ଗୋଟେ ଛୋଟ ଭଣ୍ଡାର ଘର ଅଛି, ସେଠିକି ମୋତେ ନେଇକି ଗଲେ। ସେଇ ସାଇଡ଼୍ରେ କିନା ଆପଣ ଦେଖିପାରିବେ, ଡାହାଣ ପଟେ ଉପରେ ସେ ଭଣ୍ଡାର ଘରଟି ଥାଏ, ଯେଉଁଠି ମହାପ୍ରଭୁଙ୍କର ଜିନିଷପତ୍ର ରହେ। ସେଠିକି ନେଲା ପରେ ସେଠି ଜଣେ ନନା ଥିଲେ, ସେ ନନା ମୋତେ ଦେଖି ଚିହ୍ନି ପାରିଲେ। ତ ବିଭୂତି ତାଙ୍କୁ କହିଲେ, ନନା ମୋତେ ଯେଉଁ ଜିନିଷଟା ଦେଖେଇଥିଲ ମୋ ଭାଇକି ବି ଟିକେ ଦେଖାଅ। ତ ନନା ମୋତେ କହିଲେ ତୁ ଆଖି ବନ୍ଦ କରି ଠିଆ ହ। ମୋତେ ଟିକେ ଡର ଲାଗିଲା, କାରଣ ମହାପ୍ରଭୁଙ୍କ ପାଖରେ ରାତି ହେଲାଣି, ଆପଣ ଜାଣିଥିବେ ଆଗରୁ ପହଡ଼ ଟିକେ ଲେଟ୍ରେ ପଡ଼ୁଥିଲା, ଏବେ ସିନା ନୀତି ନିୟମ ଚେଞ୍ଜ ହେଇଯାଇଛି, ପହଡ଼ ଜଲ୍ଦି ପଡ଼ିଯାଉଛି, ଆଗରୁ ଲେଟ୍ରେ ପଡ଼ୁଥିଲା। ତ ରାତି ଟିକେ ହେଇଗଲାଣି, ମୁଁ ଟିକେ ଡର ଲାଗିଲା। ମୁଁ କହିଲି ରାତିରେ ଆଖି ବନ୍ଦ କରି କ'ଣ ଦେଖେଇବେ? ତଥାପି ତାଙ୍କ ନିର୍ଦ୍ଦେଶନ ମାନିକି ମୁଁ ଆଖି ବନ୍ଦ କରି ସେ ଠିଆ ହେଲି। କିଛି ସମୟ ପରେ ମୋ ବାମ ପଟ କାନରେ ଗୋଟେ ବସ୍ତୁ ଆସି ଲାଗିଲା। ମୋତେ ଟିକେ ଅବାଗିଆ ଲାଗିଲା। ମୋତେ ନନା କହିଲେ ତୁ ଆଖି ଖୋଲିବୁନୁ, ଆଖି ବନ୍ଦ କରିକି ତୁ ଯାହା ବି ଅନୁଭବ କରୁଛୁ କହ ମୋତେ। ମୁଁ ଧୀରେ ଧୀରେ ମାନେ ଜାଣିବାକୁ ପାଇଲି କି ଗୋଟେ ଗୁଣୁ ଗୁଣୁ ହେଇ କଥା କହୁଛି। ତ ମୋତେ ସେତିକି ଖାଲି ଶୁଭିଲା। ତାପରେ ମୁଁ ଆଖି ବନ୍ଦ କରି କହିଲି, ନନା ଗୋଟେ କ'ଣ ଗୁଣୁ ଗୁଣୁ ସାଉଣ୍ଡ ଶୁଭୁଛି। ତାପରେ ସେ କାନରୁ ସେ ଜିନିଷଟା ଚାଲିଗଲା। ତ ମୁଁ ଆଖି ଖୋଲିଲି, ବୋଲେ ମୋତେ କହିଲେ ସତରେ ତୁ ଶୁଣିପାରିଲୁ? ମୁଁ କହିଲି ହଁ ନନା ମୁଁ ଶୁଣିପାରିଲି। ନା ସେ ନନା କହୁଛନ୍ତି ମୋ ସାନ ଭାଇ କି ବିଭୂତି, ଆରେ ଏଇଟା ପାପିଟା ନୁହଁ, ଏଇଟା ଭଲ ଲୋକଟା, ସେଇଥିପାଇଁ ଇଏ ଶୁଣିପାରିଲା। ଏବେ ଆଉ ଥରେ ଆଖି ବନ୍ଦ କର। ମୁଁ ପୁଣି ଥରେ ଆଖି ବନ୍ଦ କଲି, ସେ କାନରେ ପୁଣି ସେ ଜିନିଷଟା ଲଗେଇଲେ। ମୁଁ ତାପରେ ନିଟ୍ ଆଣ୍ଡ କ୍ଲିନ୍ ଧୀରେ ସୁସ୍ଥରେ ଭଲ ଭାବରେ ଠିଆ ହେଇକି ଶୁଣିଲାକୁ ଜଣେ ବ୍ୟକ୍ତି, ସେ ପୁରୁଷ କି ନାରୀ ମୁଁ ଜାଣିପାରିଲିନି, ବିଷ୍ଣୁ ସହସ୍ର ନାମ ମନ୍ତ୍ରଟି ଜପ କରୁଛନ୍ତି। ମୋତେ କ୍ଲିଅର୍ ଶୁଭାଯାଉଥାଏ। ମୁଁ ଆଖି ବନ୍ଦ କରି କହିଲି, ନନା ବିଷ୍ଣୁ ସହସ୍ର ନାମ ମନ୍ତ୍ରଟି ଶୁଣିଲା ଭଳିଆ ଲାଗୁଛି। ତାପରେ ଆଖି ଖୋଲିଲାକୁ ଦେଖିଲେ ଗୋଟେ ବହୁତ ବଡ଼ ଶଙ୍ଖ, ଏଇ ବଡ଼ ସାଇଜ୍ର, ଉପରେ ଉଇ ଲାଗିଯାଇଛି, ଶଙ୍ଖଟି ମୋ କାନରେ ଲାଗୁଛି, ଶଙ୍ଖ ଭିତରୁ ବିଷ୍ଣୁ ସହସ୍ର ନାମ ମନ୍ତ୍ର ଜପଟି ବାହାରୁଛି। ମୁଁ ସେଠି ସ୍ତବ୍ଧ ହେଇଗଲି, କାରଣ ମୁଁ ମୋ ଜୀବନ କାଳରେ ଏମିତି ଶଙ୍ଖ କେବେ ଦେଖିନି। ତ ଯେତେବେଳେ ନନା ମୋତେ କହିଲେ ଏ ଶଙ୍ଖଟି କ'ଣ ଜାଣିଛୁ? ମୁଁ କହିଲି ନାଇଁ ଜାଣିନି। ନା ଏଇଟା ହେଉଛି ପଞ୍ଚଜନ୍ୟ ଶଙ୍ଖ, ଯେଉଁଟାକି ମହାପ୍ରଭୁ ଶ୍ରୀକୃଷ୍ଣ ମହାଭାରତରେ ଯୁଦ୍ଧ ସମୟରେ ଧରିଥିଲେ। ଆଜ୍ଞା ସେତିକି ଶୁଣିକି ମୋ ଆଖି ଛଳ ଛଳ ହେଇଗଲା, କାରଣ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇନି, ଆଉ ମୋର ସେତିକି ମୁଁ ସେମିତି କିଛି ପୁଣ୍ୟ କରିନି ଯେ ଏତେ ବଡ଼ ଜିନିଷ ମୁଁ ଦେଖିପାରିବି ଆଉ ମୁଁ ମୋର ସଂସ୍ପର୍ଶରେ ଆଣିପାରିବି। ମୋତେ ସେଇଟା ଏତେ ମାନେ ଖୁସି ଲାଗିଥିଲା ଯେ ମୁଁ କୋଟି କୋଟି ପ୍ରଣାମ ଜଣାଇଥିଲି ଜଗନ୍ନାଥଙ୍କୁ, ପ୍ରଭୁ ଆପଣଙ୍କ ଆଶୀର୍ବାଦ ନ ରହିଲେ ଏ ଜିନିଷ କେବେ ଘଟିନଥାନ୍ତା। ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁଙ୍କୁ ଯେ ସେ ସର୍ବଦା ମୋ ସହିତ ଅଛନ୍ତି, ଆଉ ସର୍ବଦା ପ୍ରଭୁ ମୋ ସହିତ ରୁହନ୍ତୁ, ମୋର ସେତିକି ମଙ୍ଗଳ କାମନା କରନ୍ତୁ, ମୋର ଏତିକି ମୋତେ ଆଶୀର୍ବାଦ କରନ୍ତୁ।
ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ।
କଳା କମଳ। ଦେଖିବା ଚାଲ ଓ ଦେଖିବା ଚାଲ, ଦେଖିବା ଚାଲ ଓ ଦେଖିବା ଚାଲ, ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। କମଳ ଲୋଚନ କଳା କଳେବର, କଳା ଠାକୁର ଜଗତର ନାଥ, ଜଗତର ବନ୍ଧୁ, ଜଗତ ଈଶ୍ୱର। ଭକତ ବତ୍ସଳ ଶରଣ ରକ୍ଷଣ ସଂସାର ସ୍ୱାମୀ, ପଞ୍ଚଜନ୍ୟ ଶଙ୍ଖ ସୁଦର୍ଶନ ଧାରୀ ସାରଙ୍ଗଧର। ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ ଦୂର କରନ୍ତି ଦୂରିତ ସକଳ। ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ ଦୂର କରନ୍ତି ଦୂରିତ ସକଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ ଦେଖିବା ଚାଲ ହୋ ଦେଖିବା ଚାଲ ହୋ ଦେଖିବା ଚାଲ, ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ।
ଏମିତି ଦିନଟିଏ ଥିଲା, ବାପାଙ୍କର ସର୍ଭିସ୍ ସରିଯାଇଛି ଏବଂ ମୋର କିଛି କାମ ନାହିଁ, ମୁଁ ପଢ଼ୁଥାଏ, ସାନ ଭାଇ ପଢ଼ୁଥାଏ। ଆମେ ତିନି ଭାଇ, ବଡ଼ ଭାଇଙ୍କର ଚାକିରି ଅନ୍ୱେଷଣ ବଡ଼ ଭାଇ ଲାଗିଥାନ୍ତି, ଚାକିରିଟିଏ ମିଳିନଥାଏ। ବାପାଙ୍କର ପେନ୍ସନ୍ କୌଣସି କାରଣରୁ ବନ୍ଦ ହୋଇଯାଇଛି। ତେଣୁ ପରିବାରଟି ଏମିତି ଗତି କରୁଥିଲା ଏବଂ ଭାଇ ଯେତେ ବି ଯାହା ଇଣ୍ଟରଭ୍ୟୁ ଦେଉଥାନ୍ତି ତାର କିଛି ରେଜଲ୍ଟ ଆସୁନଥିଲା। ଏବଂ ଆଉ ଦିନେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି ସୁନାବେଢ଼ା ହାଲ ପାଇଁ। ସେଇଦିନ 1999 ମସିହା ବାତ୍ୟା ଆସୁଛି ତା ସକାଳୁ। ତଥାପି ଜାଣି ଆମର ତ ଚାକିରି ଦରକାର, ରୋଜଗାର ଦରକାର ଖାଇବା ପାଇଁ, ବାପାଙ୍କର ପେନ୍ସନ୍ ନାହିଁ, ଚାକିରି ସରିଯାଇଛି, ମୋର ପଢ଼ା ଚାଲିଛି କଲେଜରେ, ସାନ ଭାଇର ମଧ୍ୟ ପଢ଼ା ଚାଲିଛି। ଭାଇ ବାହାରିଲେ ପରୀକ୍ଷା ଦେବା ପାଇଁ ହାଲ। ସେଇଦିନ ବାତ୍ୟା ଏତେ ଜୋରରେ ଆସିଥିଲା 1999 ବାତ୍ୟାରେ ଭାଇଙ୍କର ପତା କିଛି ମିଳିନଥିଲା। 4 ଦିନ ଅପେକ୍ଷା କରିଛୁ ଆମେ କାନ୍ଦି କାନ୍ଦି, ଭାଇଙ୍କର ପତା ମିଳିନି। ଏବଂ 4 ଦିନ ପରେ ଆମେ ଭାବିଲୁ ପରୀକ୍ଷା ବୋଧେ ସିଆଡ଼େ ହେଇଗଲା ହାଲରେ, ଆମେ ତାର କିଛି ଖବର ବି ପାଉନୁ, ଫୋନ୍ ନଥାଏ। ଏବଂ 4 ଦିନ ପରେ ଭାଇ ଘରକୁ ଫେରିଲେ, ତାଙ୍କ ଅବସ୍ଥା ଭଲ ନାହିଁ। ଆମେ କହିଲୁ କ'ଣ ଅବସ୍ଥା? ନା ନାଇଁ, ବାତ୍ୟାରେ ମୁଁ ଏମିତି ରାତିରେ କେଉଁଠି ରହି, ବସ୍ ନାହିଁ, କିଛି ନାହିଁ, ବହୁତ ହଇରାଣରେ କଷ୍ଟ କରି ଚାଲି ଚାଲି ମୁଁ ଆସିଛି, କଟକ ପର୍ଯ୍ୟନ୍ତ ଯାଇଥିଲି, ପହଞ୍ଚି ପାରିନି, ସେ ପରୀକ୍ଷା ପର୍ଯ୍ୟନ୍ତ ବି ଆସିଲି। ଏବଂ ତାପରେ ଏ ଦୁଃଖଦ ଘଟଣା ଘରେ ସବୁଦିନ ପ୍ରଭୁଙ୍କ ଚିନ୍ତାରେ ଥାଆନ୍ତି ବାପା, ବହୁତ ଜଗନ୍ନାଥଙ୍କ ପ୍ରେମୀ ବାପା ଏବଂ ବୋଉ, ଆମ ପରିବାର ସମସ୍ତେ ପ୍ରଭୁଙ୍କୁ ଡାକି ଡାକି ତାଙ୍କ ଆଖିରୁ ଲୁହ ଶୁଖିଗଲାଣି। ହେଲେ ପ୍ରଭୁ ସେ ପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। କିନ୍ତୁ ଏମିତି ଦିନଟି ଆସିଲା, ଭାଇ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଲେ। ଆମେ ସବୁଦିନ ଡାକଘର ଯାଉଥାଉ ଏବଂ ଡାକଘରୁ ଦୁଇ ଭାଇ ଆମେ ସିରିଏଲ୍ କରି ଯାଉ, ଆଜି ସିଏ କାଲି ମୁଁ, ଏମିତି ଯାଏ ଆସୁ। କିନ୍ତୁ ଗୋଟିଏ ଦିନ ଚିଠି ଆସେନି ଯେ ଭାଇଙ୍କର ପରୀକ୍ଷାରେ ସକ୍ସେସ୍ ହେଇଛି ବୋଲି। ଏବଂ ଯେଉଁ ଚିଠିଟି ଆସେ ସେଇ ଚିଠିରେ ଥାଏ ପରୀକ୍ଷା ଦେବା ପାଇଁ, କିନ୍ତୁ ପରୀକ୍ଷାର ରେଜଲ୍ଟ ଆସିନଥାଏ। ସେସବୁ ଆମେ ରହିଗଲୁ, କହିଲୁ ଆଉ ଯିବାନି, ସେ ପରୀକ୍ଷା ଦେବା ପାଇଁ ଖାଲି ଆସୁଛି, କିନ୍ତୁ ଭାଇଙ୍କର ଚାକିରି କେଉଁଠି ହେଉନି, ଆମେ ଚଳିବା କେମିତି, ଖାଇବା କେମିତି, ରହିବା କେମିତି, ବାପାଙ୍କର ଏତେ ଟେନସନ୍, ଚାକିରି ସରିଯାଇଛି, ପେନ୍ସନ୍ ମିଳୁନି। ଏମିତି ପରିସ୍ଥିତିରେ ଗତି କରିଲା ଭିତରେ କିଛି ଦିନ ପରେ ଗୋଟେ ଚିଠି ଡାକବାଲା ନିଜେ ନ ଆସି ଜଣଙ୍କ ହାତରେ ଚିଠି, ଦୁଇଟା ଚିଠି ଦେଲା, ଏଇଟା ନେଇକି ଦେଇଦିଅ ତାଙ୍କୁ। ସେ ଲୋକ ଆସି ମୋତେ ଦେଲା, ତୁମ ଚିଠି ଦୁଇଟା ଆସିଛି। ମୁଁ କହିଲି ସେଇ ପରୀକ୍ଷା ପାଇଁ ହିଁ ଚିଠି ଆସିଥାଇପାରେ, ଆଉ କ'ଣ ଭାବି, ସବୁବେଳେ ତ ସେ ପରୀକ୍ଷା ପାଇଁ ହିଁ ଆସୁଛି। ତେଣୁ ସେଇ ଚିଠି ଦୁଇଟାକୁ ନେଇ ମୁଁ ଠାକୁରଙ୍କ ପାଦ ତଳେ ଥୋଇଦେଲି। ମୁଁ କହିଲି ପ୍ରଭୁ ତମେ ବୁଝିବ, ସେ ପରୀକ୍ଷା ଆସିଥିବ। 2 ଦିନ 3 ଦିନ ଠାକୁରଙ୍କ ପାଦ ତଳେ ସେ ଚିଠି ଥୁଆ ହେଇଯାଇଛି। ତାପରେ କ'ଣ ହେଇଛି, ଭାଇଙ୍କି ଫୋନ୍ କଲି, ମୁଁ କହିଲି ଭାଇ ଏମିତି ଚିଠି ଦେଇଛି ନା, ଦେଖ ସେ କ'ଣ ଆସିଥିବ, ମୁଁ ପରୀକ୍ଷା ବି ଦେଇଥିଲି। ମୁଁ କହିଲି ନା ସେଇ ପରୀକ୍ଷା ହିଁ ଆସିଥିବ, ନା ତୁ ଦେଖ। ସେଠୁ ମୁଁ ଯାଇ ଚିଠିଟା ପ୍ରଭୁଙ୍କ ପାଦ ତଳୁ ଆଣି ତାକୁ ଯେତେବେଳେ ପଢ଼ିଛି, ସେଥିରେ ଲେଖା ହେଇଛି ଯେ ଭାଇଙ୍କର ଚାକିରି ହେଇଯାଇଛି ବୋଲି। କହିଲା ବେଳେ ଆଖିରୁ ଲୁହ ଆସିଯାଉଛି। ଦୁଇଟା ଚାକିରି ଭାଇଙ୍କର ଆସିଲା। ପ୍ରଭୁ ଜଗନ୍ନାଥଙ୍କର ଏଇ ହେଉଛି ମହିମା। ଚକାନୟନକୁ ଓହ୍ଲିଲି, ଅନେଇଲି ଏବଂ ମନେ ମନେ ଭାବିଲି, ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲା। ମୋର ଏକା ସେହି ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କେ ନାହିଁ, ଦ୍ୱିତୀୟ ଆଉ କେ ନାହିଁ। ଜନମ ଆଗରୁ ସେହି ଏକା ଥିଲେ, ଜନମ ଆଗରୁ ସେହି ଏକା ଥିଲେ, ମୋ ମରଣ ପରେ ବି ସେଇ, ମରଣ ପରେ ବି ସେଇ। ମୋର ଏକା ସେଇ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କି ନାହିଁ। ଜନମ ଆଗରୁ ସେ ଥିଲେ, ମରଣ ପରେ ମଧ୍ୟ ସେହି ରହେ। ମନେ ପଡ଼ିଲା ସେ ଚକା ଆଖି ଚକା ନୟନ, ଏବଂ ଏତେ ଖୁସିରେ ଆମେ ଗଦଗଦ ହେଇଗଲୁ। ତାପରେ ମନେ ପ୍ରଭୁଙ୍କୁ ଡାକିଲି, ଯାହା ହଉ ଆମ ଦୁଃଖ ପୂରଣ ହେଲା, ଭାଇଙ୍କ ଚାକିରି ହେଲା। ଦୁଇ ଦୁଇଟା ଚାକିରି କେଉଁଟା କରିବେ ଚିନ୍ତା କରିପାରିଲୁନି, ଡିସିସନ୍ ନେଲୁ। ଶେଷକୁ ସବୁଠୁ ଭଲ ଚାକିରି ଯେଉଁଟା ଇଣ୍ଡିଆନ୍ ଅଏଲ୍ରେ ଭାଇ ସର୍ଭିସ୍ ପାଇଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପରିବାରରେ କିଛି ଦୁଃଖ ଦେଇନାହାନ୍ତି।
ଥରେ ଆମର ଅନୁଭବ 2016 ମସିହାର କଥା, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ସେ ବର୍ଷ ଆମେ ଧାରା ବିବରଣୀ ଦେବା ପାଇଁ ଶ୍ରୀକ୍ଷେତ୍ରରେ ଥାଉ। ଆପଣମାନେ ଜାଣିଥିବେ ସେ ସମୟରେ ଏକ ଯେତେବେଳେ ଭଗବାନ ଚକ୍ରରାଜଙ୍କର ଗୋଟି ପହଣ୍ଡି କାର୍ଯ୍ୟ ଶୁଭାରମ୍ଭ ହୋଇଥିଲେ, ଏ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ରାତି 8:30ରୁ 9 ଭିତରେ ସମୟ ହେବ ଏବଂ ଏହି କ୍ରମରେ ଭଗବାନ ଚକ୍ରରାଜଙ୍କର ପହଣ୍ଡି 1.5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦି ଭଗବାନ ସୁଦର୍ଶନ 8:30 ସମୟ ରାତି 8:30ରୁ ପହଣ୍ଡି ବିଜେ କରିଥାନ୍ତେ, 3 ଘଣ୍ଟା ମଧ୍ୟରେ ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ ନୀତି ସମାପ୍ତ ହୋଇଥାନ୍ତା, ପହଣ୍ଡି ସମାପ୍ତ ହୋଇଥାନ୍ତା ଏବଂ ମହାପ୍ରଭୁ ନୀଳାଦ୍ରି କନ୍ଦରାଧୀଶ୍ୱର ନୀଳାଚଳରେ ଅବସ୍ଥାନ କରିଥାନ୍ତେ। କିନ୍ତୁ ଯେଣୁ ମହାପ୍ରଭୁଙ୍କର ପହଣ୍ଡି 1.5 ଘଣ୍ଟା ବିଳମ୍ବ ହୋଇଥିଲା, ସେହି କ୍ରମରେ ଭଗବାନ ଚକ୍ରରାଜଙ୍କର ପହଣ୍ଡି 10ଟା ବେଳେ ଆରମ୍ଭ ହେଲା ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରାୟ 12:30 ରାତି 1 ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଆମେ ତା'ର ପ୍ରତ୍ୟକ୍ଷଦର୍ଶୀ। ରାତି ପ୍ରାୟ 11:30 ସମୟରେ 30 ଜଣ ଖ୍ରୀଷ୍ଟିଆନ ଭକ୍ତ, ଭକ୍ତର ଜାତି ନଥାଏ, କିନ୍ତୁ ସାଧାରଣ ଲୋକମାନଙ୍କର ଅବଗତି ନିମନ୍ତେ ଆମେ କହି ରଖୁ, ୟୁରୋପ ମହାଦେଶରୁ 30 ଜଣ ଅଣହିନ୍ଦୁ ଇସ୍କନ ଭକ୍ତ ଆସୁଥିଲେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ନୀଳାଦ୍ରି ବିଜେ ହେଉଛି ଶେଷ ଦର୍ଶନ, ଏହାପରେ କାଳିଆ ସାଆନ୍ତଙ୍କର ଗୋଟିଏ ବର୍ଷ ପାଇଁ ଦର୍ଶନ ହୋଇପାରିବ ନାହିଁ। କିନ୍ତୁ ଦିଲ୍ଲୀ ଏୟାରପୋର୍ଟରେ ସେମାନଙ୍କର ଉଡ଼ାଜାହାଜ ପ୍ରାୟ 1.5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦି ସେମାନେ 1.5 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥାନ୍ତେ ଏବଂ ମହାପ୍ରଭୁଙ୍କର ପହଣ୍ଡି ରାତି 8:30ରୁ ଆରମ୍ଭ ହୋଇଥାନ୍ତା, ବୋଧେ ମହାପ୍ରଭୁ ରାତି 11ଟା ସୁଦ୍ଧା ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତେ। ପ୍ରଭୁ 1.5 ଘଣ୍ଟା ବିଳମ୍ବ କରାଇଲେ ଭଗବାନ ଚକ୍ରରାଜଙ୍କୁ। ଏଣୁ ସେ ଭକ୍ତମାନେ ଯେଣୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କଲେ। ବିଶ୍ୱାସ କରନ୍ତୁ, ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା, କାରଣ ମହାପ୍ରଭୁ ତାଙ୍କୁ ଅପେକ୍ଷା କରି 1.5 ଘଣ୍ଟା କାଳ ନନ୍ଦିଘୋଷ ରଥର ଚକା ବୈଠିରେ ବିରାଜମାନ କରିଥିଲେ। ତେଣୁ ପ୍ରଭୁ ଏଥିପାଇଁ ଭକ୍ତବତ୍ସଳ। ଯେଉଁ ୟୁରୋପର ଭକ୍ତମାନେ ଓଡ଼ିଆ ଭାଷା ଜାଣନ୍ତିନି, ସଂସ୍କୃତ ଜ୍ଞାନ ଜାଣନ୍ତିନି, ଦିନେ ଶ୍ରୀକ୍ଷେତ୍ର ଆସିନାହାନ୍ତି, ଦିନେ ଗରୁଡ଼ ପଛପଟେ ଠିଆ ହେଇନାହାନ୍ତି, ଦିନେ ଅବଢ଼ା ଖାଇନାହାନ୍ତି, ତାଙ୍କୁ ମହାପ୍ରଭୁ 1.5 ଘଣ୍ଟା ଅପେକ୍ଷା କରି ରହିପାରନ୍ତି। ଏବଂ ସର୍ବୋପରି ନିଜର ଆୟୁଧ ରାଜ ଚକ୍ରରାଜ ଭଗବାନ ସୁଦର୍ଶନଙ୍କୁ 1.5 ଘଣ୍ଟା ଅପେକ୍ଷା କରେଇ ପାରନ୍ତି, କିନ୍ତୁ ଭକ୍ତକୁ ଉପେକ୍ଷା କରନ୍ତିନି। ଯେଣୁ ଭକ୍ତରାଜମାନେ, ପରମ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀମନ୍ଦିରକୁ ଆସିଛନ୍ତି। ଏ ଆମର ଆନ୍ତରିକ ଅନୁଭବ ଏବଂ ଏହାକୁ ଦେଖିଲା ପରେ ପ୍ରତ୍ୟକ୍ଷ ଭାବରେ ଆମେ ମଧ୍ୟ ରୋମାଞ୍ଚିତ ହେଲୁ। ଏହା ଆମର ପ୍ରତ୍ୟକ୍ଷ ଅନୁଭବ। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ସେ ଭାଷାଗ୍ରାହୀ ନୁହନ୍ତି, ସ୍ତବଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ସ୍ତୋତ୍ରଗ୍ରାହୀ ନୁହନ୍ତି, ସେ କେବଳ ଭାବକୁ ସ୍ୱୀକାର କରନ୍ତି। ତେଣୁ ମଣିମା ହେଉଛନ୍ତି ଭାବ ବିନୋଦିଆ। ଜୟ ଜଗନ୍ନାଥ।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ପଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସିଏ ମୋର ଆଶା, ସିଏ ମୋ ଜିଜ୍ଞାସା, ଜୀବନ ଯାକ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
1990 ମସିହାର କଥା। ମୁଁ ସେତେବେଳେ ରାଉରକେଲାରେ ଚାକିରି କରୁଥିଲି କାରଖାନାରେ। ମୁଁ ଆମର ଦୁଇଟି ଝିଅ, ଆଉ ମୋର ସାନ ଝିଅର ସେତେବେଳକୁ ବୟସ 2 ବର୍ଷ ହେଇଥିଲା। ଆଉ ମୋର ସ୍ତ୍ରୀ ତାର ଯାଆଁବାଳ ପକାଇବା ପାଇଁ ଆଖଣ୍ଡଳମଣି, ଆରଡ଼ିର ଆଖଣ୍ଡଳମଣିଙ୍କ ପାଖରେ ଯାଆଁବାଳ ପକାଇବା ପାଇଁ ମନ ସ୍ଥିର କରିଥିଲା। ଆଉ ସେଥିଲାଗି ଆମେ ଆରଡ଼ି ଯିବା ପାଇଁ ମନେ ମନେ ପ୍ରସ୍ତୁତ ହେଉଥିଲୁ। ମୋର ଗୋଟିଏ ମଧ୍ୟ ମାନସିକ ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ନୀଳଚକ୍ରରେ ଗୋଟିଏ ପତାକା ବାନ୍ଧିବା ପାଇଁ। ତେଣୁ ଦୁଇଟି ଯାକ କାମକୁ ଏକା ସାଙ୍ଗେ କରିବା ପାଇଁ ଆମେ ଠିକ୍ କଲୁ। ସେ ଅକ୍ଷୟ ତୃତୀୟାର ଆଗ ଦିନ ଅଫିସରୁ ଫେରି ରାତି 8ଟା ବେଳେ ରାଉରକେଲାରୁ ବାହାରିଲୁ ଆରଡ଼ି ଅଭିମୁଖରେ। ଆମେ ରାଜାମୁଣ୍ଡା, ରାଉରକେଲାଠୁ ପ୍ରାୟ 60-65 କିଲୋମିଟର ଦୂର ରାଜାମୁଣ୍ଡା ପାର ହେଇସାରିଲୁଣି। ରାଜାମୁଣ୍ଡାଠୁ 20-30 କିଲୋମିଟର ଯାଇଛୁ। ରାତି ସେତେବେଳକୁ 11ଟା, 11:30 ହେବ। ଡ୍ରାଇଭର ଚଲାଉଛି, ହଠାତ୍ କହିଲା, ସାର୍, ଡାଇନାମା ଫେଲ୍ ହେଇଗଲା, ଆର୍ମେଚର ବୋଧେ ଖରାପ ହେଇଗଲା, ଆଉ ଗାଡ଼ି ଏଇ ଅନ୍ଧାରରେ ନେବା ପାଇଁ ହେଲେ ଆମକୁ ବ୍ୟାଟେରୀରେ ଚଳାଇବାକୁ ପଡ଼ିବ। ଉଭୟ ଆଉ ଡାଇନାମାରେ ବ୍ୟାଟେରୀରେ ଖାଲି ଗଲେ ଗାଡ଼ି ଅତି ବେଶୀରେ ଟେନ୍ସା, କାଲଟା ଟେନ୍ସା ପର୍ଯ୍ୟନ୍ତ ଯାଇପାରିବ, ନହେଲେ ଫେରିଗଲେ ରାଜାମୁଣ୍ଡା ଯିବାକୁ ପଡ଼ିବ। ଆଉ କାଲଟାରେ କିମ୍ବା ଟେନ୍ସାରେ ଆମେ ରାତିରେ ରହିବା, ଆଉ ସକାଳୁ ଆମେ ଗାଡ଼ି ରିପେୟାରିଂ କଲା ପରେ, ବୈଦ୍ୟୁତିକ ଯାହା ଅସୁବିଧା ଅଛି ତାକୁ ରିପେୟାର କଲା ପରେ ଆମେ ପହଞ୍ଚିବା। ଏବଂ ଏହି କାମ କଲେ ଆମକୁ ସନ୍ଧ୍ୟା ସୁଦ୍ଧା ଆମେ ଯାଇକି ଆଖଣ୍ଡଳମଣିରେ ପହଞ୍ଚି ପାରିବା। ପ୍ରଭୁଙ୍କ ପାଖରେ ମୁଁ ଶରଣ ପଶିଲି, ପ୍ରଭୁ ଜଗନ୍ନାଥ, ଅଜ୍ଞାନବଶତଃ କ'ଣ ମାଗିବାକୁ ହୁଏ ମୁଁ ଜାଣେ ନା, ଆପଣ ଜ୍ଞାନ ଗର୍ଭ, ସବୁବେଳେ ଜୀବନର ସବୁ ସମୟରେ ସହାୟ ହେଇଛନ୍ତି। ଘରୁ ତ ଭଲ ଅନୁକୂଳ କରି ବାହାରିଥିଲି, ଆଉ ଆପଣଙ୍କ ପାଖରେ ସମର୍ପିତ ହେଇଥିଲି। ରାସ୍ତାରେ ଅସୁବିଧା କ'ଣ ହେଲା? ସାଙ୍ଗରେ ପରିବାର ଅଛନ୍ତି, ଆଉ ଅନ୍ୟ କିଛି ନାହିଁ। ଆଉ ସେତେବେଳେ ଗାଡ଼ି ମଟର ବି ରାସ୍ତାରେ ବେଶୀ ଯାଉନି। ଆଜିକୁ ପ୍ରାୟ 30 ବର୍ଷ ତଳର ଘଟଣା। ହଠାତ୍ କହିଲି, ଭାବିଲି ଯେ ଡ୍ରାଇଭରକୁ କହିଲି, ଗାଡ଼ି ଫେରେଇ ଚାଲ, ରାଜାମୁଣ୍ଡାରେ ଯିବା, ଦେଖିବା, ରାଜାମୁଣ୍ଡାରେ ଚେଷ୍ଟା କରିବା। ଆଉ ଡ୍ରାଇଭର ମୋର ନିର୍ଦ୍ଦେଶ ଅନୁସାରେ ଗାଡ଼ି ସେଇଠୁ ଫେରେଇଲେ। କିନ୍ତୁ ରାଜାମୁଣ୍ଡା ଛକରେ ପହଞ୍ଚିଲା ବେଳକୁ ସବୁ ଦୋକାନ ବନ୍ଦ ହେଇଛି, କେବଳ ଗୋଟିଏ ମାତ୍ର ଦୋକାନରେ ଲାଇଟ୍ ଜଳୁଛି ଆଉ ଦୋକାନ ଖୋଲା ଅଛି। ସେ ଦୋକାନଟି ନାଁ ହେଉଛି ଜଗନ୍ନାଥ ଇଲେକ୍ଟ୍ରିକାଲ୍ସ। ଆଉ ଦୋକାନ ହେଉଛି କେବଳ ଡାଇନାମା ଆର୍ମେଚର ରିପେୟାରିଂ କରିବାର ଗୋଟିଏ ଦୋକାନ ଖୋଲା ଅଛି। ଗାଡ଼ିରୁ ଓହ୍ଲେଇଲି, ତାଙ୍କୁ ପଚାରିଲି, ହଏ ବାବୁ, ରାତି 12ଟା ବେଳେ ତୁମେ ଦୋକାନ ଖୋଲିଛ, ଆଉ କ'ଣ ଏମିତି ତୁମର କାମ? ସେ କହିଲେ, ସାର୍, ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ଦିନସାରା ଗାଡ଼ି ବ୍ୟସ୍ତ ରହୁଛି, ଆଉ ଦିନବେଳା ଏଠି ବିଦ୍ୟୁତ ସରବରାହ ବହୁତ ବ୍ୟାଘାତ ହୁଏ, ତେଣୁକରି ରାତିରେ ହିଁ ମୁଁ ଆର୍ମେଚର ସବୁ ରିପେୟାରିଂ କରେ ଆଉ ଇଏ କରେ। ତାପରେ ମୁଁ ତାଙ୍କୁ କହିଲି, ଆମ ଗାଡ଼ିର ଡାଇନାମା ଫେଲ୍ ହେଇଯାଇଛି। ସେ କହିଲେ, ସାର୍, ଯଦି ଆପଣ ଆର୍ମେଚରକୁ ରିୱାଇଣ୍ଡିଂ କରିବି ଆଉ ଆପଣଙ୍କୁ ଦେବି, ଏ ସକାଳ ଆଗରୁ ହେଇପାରିବନି, କମ୍ ସେ କମ୍ ସକାଳ 8ଟା 9ଟା ହେଇଯିବ। ଆପଣଙ୍କର ଅସୁବିଧାଟାକୁ ମୁଁ ହୃଦୟଙ୍ଗମ କରୁଛି, ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଆର୍ମେଚର ରିପେୟାରିଂ ହେଇଅଛି, ଯଦି କହିବେ ମୁଁ ସେଇଟାକୁ ଆପଣ ଗାଡ଼ିରେ ପକାଇଦେବି, ଆଉ ଆପଣ ରାତିରେ ଗାଡ଼ି ନେଇକରି ଯାଇପାରିବେ। କିଛି ସମୟ ଭାବିଲି, ଯାହା ଠାକୁରଙ୍କର ଦୟା ଥିବ, ଆଉ ମୋର ଗାଡ଼ିର ଆର୍ମେଚର ଚେଞ୍ଜ କରାଇଲେ। ସେ ଯିବା ଆଗରୁ ସେ ମୋତେ କହିଲେ, ସାର୍, ଆପଣ ଏଇ କାଲଟା ରାସ୍ତାରେ ଯାଆନ୍ତୁ ନାହିଁ, ଏ ରାସ୍ତା ଏତେ ଭଲ ନୁହେଁ, ଆପଣ ପରିବାର ଧରି ଯାଉଛନ୍ତି, ବଢ଼ିଲା ଝିଅମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ତେଣୁକରି ଆପଣ କାଞ୍ଜିପାଣି ବାଟ ଦେଇ ଗାଡ଼ି ନିଅନ୍ତୁ, ଆଉ ସେଇ ସମୟରେ ପ୍ରାୟ ପହଞ୍ଚିବେ। କାଞ୍ଜିପାଣି ବାଟ ଦେଇ ଆଉ ଟେନ୍ସା ବାଟ ଦେଇ ଯିବା ଭିତରେ କାଞ୍ଜିପାଣି ରାସ୍ତାରେ ବାଟ ଦେଇ ଗଲେ ଅଧିକା 70-80 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ, କିନ୍ତୁ ରାସ୍ତାରେ ଆପଣ ଯାନବାହନ ପାଇପାରିବେ। କିନ୍ତୁ ଏପଟେ ଗଲେ ଭୁବନେଶ୍ୱରରୁ ଯଦି କିମ୍ବା କଟକରୁ ଆସୁଥିବା ଗାଡ଼ି ଆପଣ ବହୁତ କମ୍ ପାଇବେ, ଆଉ ରାଉରକେଲାରୁ ଯେଉଁ ମାତ୍ର ଯୋଡ଼ିଏ ଗାଡ଼ି ଯାଏ, ସେ ଗାଡ଼ି ଦୁଇଟାକ ଯାଇସାରିଲାଣି, ଆପଣ ରାସ୍ତାରେ ଆଉ ଗାଡ଼ି ପାଇବେ କି ନ ପାଇବେ ମୁଁ କହିପାରିବିନି। ତାଙ୍କ କଥା ମନରେ ରଖିଲି ଆଉ ଡ୍ରାଇଭରକୁ କହିଲି ଆମେ କାଞ୍ଜି ପାଣି ଦେଇଯିବା। ସକାଳ 8ଟା ବେଳକୁ ଆମେ ନିର୍ବିଘ୍ନରେ ପହଞ୍ଚିଲୁ ଆରଡ଼ିରେ। ଆଉ ମୋର ଜଣେ ବନ୍ଧୁଙ୍କର ଶ୍ୱଶୁର ଘର ସେଠି ଥିଲା, ତାଙ୍କ ସାହାଯ୍ୟରେ ଆମ ତାଙ୍କର ସହାୟତାରେ ଝିଅର ବାଳ ଆମେ ସେ ଯାଁ ବାଳ ପକେଇଲୁ ଆରଡ଼ିରେ ଆଉ ପ୍ରସାଦ ଭୋଗ କଲୁ। ପ୍ରାୟ 12 1ଟା 2ଟା ବେଳକୁ ଆମେ ପୁରୀ ଅଭିମୁଖେ ଚାଲିଲୁ। ପୁରୀରେ ଆମେ ପହଞ୍ଚିଲୁ ପ୍ରାୟ 5ଟା ହେଇଯାଇଥିଲା। ଜଗନ୍ନାଥ ଦର୍ଶନ କରିସାରିଲା ପରେ ମନ୍ଦିରର ପତାକା ପାଇଁ ବାନ୍ଧିବା ପାଇଁ ଅପେକ୍ଷା କଲୁ। ସନ୍ଧ୍ୟା ସମୟ ହେଲା, ଚୁନାମାନେ ପତାକା ନେଇ ବାନ୍ଧିଲେ। 121 ହାତର ପତାକା ଥିଲା। ସିଏ କହିଲେ, ଚୁନରା କହିଲେ, ଦେଖନ୍ତୁ ଆଜ୍ଞା, ପତାକା ଲାଗିଛି 151 ହାତର, ଆଉ ଆପଣଙ୍କ ପତାକା 121 ହାତର। ନିୟମ ଅନୁସାରେ ସବୁଠାରୁ ଲମ୍ବା ପତାକା ରହିବ, ଆପଣଙ୍କ ପତାକା କେବଳ ବନ୍ଧା ହେବ ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇଯିବ। ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ଏଇଆ ତୁମର ଇଚ୍ଛା? ମୁଁ ଭାବିଥିଲି କମସେ ଅତି କମ୍ରେ ଗୋଟିଏ ଦିନ ଆପଣଙ୍କ ନୀଳଚକ୍ରରେ ମୋ ପତାକା, ମୋ ମାନସିକ ପତାକା ଉଡ଼ୁ। ହଉ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ ପ୍ରଭୁ। ପତାକା ବନ୍ଧା ହେଲା। ଯେତେବେଳେ ଚୁନରା ଉପରକୁ ଗଲା, ସେ ଯେଉଁ ବଡ଼ ପତାକାଟା ଥିଲା ସେ ପତାକାଟି ଓହ୍ଲେଇ ଦେଲା, କାରଣ ସେ ପତାକାର ବାଉଁଶ ଫାଟି ଯାଇଥିଲା। ଫଟା ବାଉଁଶରେ ପତାକା ରହିବ ନାହିଁ। ଆଉ ମୋ ପତାକା ସେଦିନର ସବୁଠାରୁ ଦୀର୍ଘତମ ପତାକା ଥିଲା, ତେଣୁକରି ସେ ପତାକାଟି ଲାଗିଲା। ରାତିରେ ବଡ଼ଦାଣ୍ଡରେ ଏକ ହୋଟେଲରେ ସମସ୍ତେ ବିଶ୍ରାମ କଲୁ। ସକାଳୁ ଉଠି ମଙ୍ଗଳ ଆଳତୀ ଦର୍ଶନ କଲୁ। ମଙ୍ଗଳ ଆଳତୀ ଦର୍ଶନ କରି ଯେତେବେଳେ ହୋଟେଲକୁ ଫେରିଲୁ, ଖବରକାଗଜରେ ଦେଖିଲୁ ସେଥିରେ ଗୋଟେ ଖବର ବାହାରିଛି ଯେ ରାଜାମୁଣ୍ଡା ଠାରୁ 40 କିଲୋମିଟର ଦୂରରେ କଟକରୁ ଆସୁଥିବା ଏକ କାରକୁ ଡକାୟତମାନେ ଲୁଟ୍ କରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆମେ ଆମର କର୍ମଫଳ ସବୁବେଳେ ଭୋଗୁଥାଉ, କିନ୍ତୁ ପ୍ରାରବ୍ଧ ଯାହା ଥାଏ ତାହା ଆମେ ନିଶ୍ଚୟ ପାଇବୁ। କିନ୍ତୁ ଭଗବାନ ପାଖରେ ଶରଣ ପଶିଗଲେ ସିଏ ଶଙ୍ଖରେ ପୂରାଇ ଚକ୍ର ୱାର୍ଡ଼ରେ ରଖିଦିଅନ୍ତି। ପ୍ରଭୁଙ୍କ ପାଖେ ମୁଁ ହାତ ଟେକି ଦେଇଥିଲି, ପ୍ରଭୁ ପରିବାର ନେଇକି ଯାଉଛି, ରାତି ଅଧ ଆଉ ଏଇଭଳିଆ ଅସୁବିଧା ହେଲା, ଘରୁ ତ ଠିକ୍ ଅନୁକୂଳ କରି ବାହାରିଥିଲି। ପ୍ରଭୁଙ୍କର ଅପାର କରୁଣା ଥିଲା ଆଉ ସେ ମୋତେ ଘଣ୍ଟ ଘୋଡ଼େଇ ରଖିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।